କଟକ ମାହାଙ୍ଗା କୁଶୁପୁର ଗଣହତ୍ୟା ମାମଲା ଆଜିଠୁ 3 ଦିନିଆ ରିମାଣ୍ଡରେ ଯିବ ଅଭିଯୁକ୍ତ ଶିବ ସାହୁ। ରିମାଣ୍ଡ ବେଳେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏଟ୍। ପାଞ୍ଚ ପାଞ୍ଚ ଜଣ ବ୍ୟକ୍ତିଙ୍କୁ ବନ୍ଦ ଘରେ କେମିତି ଏକୁଟିଆ କଲା ହତ୍ୟା? ନୃଶଂସ ଭାବରେ ହାଣିବା ସତ୍ତ୍ୱେ ଦେହରେ ଟିକିଏ ବି ରକ୍ତ ଲାଗିଲାନି କେମିତି, ତାର ଖୋଳତାଡ଼ କରିବ ପୋଲିସ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଜଳୁଛି ପଶ୍ଚିମ ଓଡ଼ିଶା। ସର୍ବାଧିକ 44 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଲା ଝାରସୁଗୁଡ଼ା। 40 ଡିଗ୍ରୀ ଉପରେ ରାଜ୍ୟର 12ଟି ସହରର ତାପମାତ୍ରା। ସୋନପୁର, ବଲାଙ୍ଗୀର ଏବଂ ଟିଟଲାଗଡ଼ରେ ବି 43 ଉପରେ ପାରା। ଆଜି ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ସମ୍ଭାବନା। ତୃତୀୟ ଲିଙ୍ଗ ପ୍ରତି ହତାଦର କାହିଁକି? ଯାଜପୁରରେ ନବଜାତକ ଥାର୍ଡ ଜେଣ୍ଡର ବୋଲି ଡାକ୍ତରଙ୍କଠୁ ଜାଣିବା ପରେ ଶିଶୁକୁ ଗ୍ରହଣ କଲେନି ପରିବାର ଲୋକେ। ଜିଲ୍ଲାପାଳଙ୍କୁ ଭେଟିଲା କିନ୍ନର ସଂଘ। ବିନା ପରୀକ୍ଷା ନିରୀକ୍ଷାରେ କେମିତି କହିଦେଲେ ଡାକ୍ତର, ଉଠିଲା ପ୍ରଶ୍ନ। ସିଡିଏମ୍ଓ କହିଲେ ତଦନ୍ତ ହେବ। ଦେଓଘର ରୋପୱେ ଟ୍ରାଜେଡି ବେଳେ କେମିତି କରାଯାଇଥିଲା ଉଦ୍ଧାର କାର୍ଯ୍ୟ? ପ୍ରଧାନମନ୍ତ୍ରୀଙ୍କ ଆଗରେ 3 ଦିନର ଦୁଃସାହସର କାହାଣୀ ବଖାଣିଲେ ଯବାନ। ଉଦ୍ଧାରକାରୀ ଦଳଙ୍କ ସାହସ ଏବଂ କୌଶଳକୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ମହାବିଷୁବ ସଂକ୍ରାନ୍ତି। ସଂସ୍କୃତି ଓ ପରମ୍ପରାର ପର୍ବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷକୁ ନେଇ ସବୁଠି ଉତ୍ସାହ। ଦଣ୍ଡଯାତ୍ରାର ଶେଷ ଦିନରେ ବିଭିନ୍ନ ସ୍ଥାନରେ ଆୟୋଜିତ ହେବ ମେରୁ ପର୍ବ। ଏପଟେ ହନୁମାନ ଜୟନ୍ତୀ ପାଳନ ପାଇଁ ମଧ୍ୟ ବ୍ୟାପକ ଆୟୋଜନ। ସମ୍ବଲପୁରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବ 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍ ଫୁଟବଲ। ଭୁବନେଶ୍ୱର ସମେତ ମୁମ୍ବାଇ ଏବଂ ଗୋଆରେ ଆସନ୍ତା ଅକ୍ଟୋବରରେ ଖେଳାଯିବ ମ୍ୟାଚ୍। ଜୁନ୍ 24ରେ ଆସିବ ସୂଚୀ ଏବଂ ଅଂଶଗ୍ରହଣକାରୀ ଦଳଙ୍କ ନାମ। ଆଇପିଏଲ୍ ମହାସମର, ମୁମ୍ବାଇ ଇଣ୍ଡିଆନ୍ସର ଲଗାତାର ପଞ୍ଚମ ପରାଜୟ। 12 ରନ୍ରେ ଜିତିଲା ପଞ୍ଜାବ କିଙ୍ଗସ୍। ଧାୱନଙ୍କ ଧୁଆଁଧାର 70 ରନ୍, ଅଧିନାୟକ ମୟଙ୍କ ଅଗ୍ରୱାଲଙ୍କ ଅର୍ଦ୍ଧଶତକ। ଆଜି ରାଜସ୍ଥାନ ରୟାଲ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଟକ୍କର। ଆଜି ବାଜିବ ସାହାନାଇ। ବିବାହ ବନ୍ଧନରେ ବାନ୍ଧି ହେବେ ବଲିଉଡର ଚକୋଲେଟ୍ ବୟ ରଣବୀର କପୁର ଏବଂ ଚୁଲବୁଲି ନାୟିକା ଆଲିଆ ଭଟ୍ଟ। ରଣବୀରଙ୍କ ବାସଭବନ ବାସ୍ତୁ ଆପାର୍ଟମେଣ୍ଟରେ ଭବ୍ୟ ଆୟୋଜନ। ଅଳ୍ପ କେତେକ ଅତିଥିଙ୍କୁ ନେଇ ହେବ ବାହାଘର। ମେହେନ୍ଦି ଉତ୍ସବରେ ସାମିଲ ହେଲେ ଅନ୍ତରଙ୍ଗ ବନ୍ଧୁ ଏବଂ ପରିବାର।